ଆମ ଘରକୁ ଆସିଥିଲେ ମୋତେ ଦେଖା ହେବା ପାଇଁ, ଆମ ମାନେ ପ୍ରସ୍ତାବ ଠିକ୍ କରିବା ପାଇଁ। କିନ୍ତୁ ତାପରେ ମୋତେ ସେ ମାର୍କଣ୍ଡ ସାହିରେ ଦେଖା ହେଲା। ମୋତେ ଆକ୍ଚୁଆଲି ବାହାରକୁ ଯିବାର ଥିଲା, ବାହାରକୁ ଯିବାକୁ କ୍ୟାନସଲ୍ କରିକି ମାର୍କଣ୍ଡ ସାହିରେ ମୋତେ ଇମୋସନାଲି ବ୍ଲାକମେଲିଂ କରିକି ଟ୍ରାପ୍ କରି ଫିଜିକାଲ ହେଲା ମୋ ସହିତ। ତାପରେ ଆଜ୍ଞା।
ଫିଜିକାଲ ରିଲେସନ ରଖିଲେ?
ତ ତାପରେ ବି ସେ ବାହା ହେବାକୁ ଚାହୁଁନଥିଲା, କିନ୍ତୁ ମୁଁ କହିଲି ଯେ ମୋ ପାଇଁ ମୋ ଇଜ୍ଜତ ବଡ଼, ତୁମେ ଯଦି ବାହା ନ ହେବ ମୁଁ ତୁମକୁ ଛାଡ଼ିବିନି। ତାପରେ ଜୁନ୍ 30ରେ ସେ ମୋତେ ବାହା ହେଲେ। ଆମେ ରେଜିଷ୍ଟ୍ରି ମ୍ୟାରେଜ୍ କହିଲୁ, କିନ୍ତୁ ସେମାନେ କଲେନି। ଜଗତସିଂହପୁର ଗୋରେଖନାଥରେ ବାହାଘର ହେଲା।
କ'ଣ ଅସୁବିଧା ହେଲା?
ଅସୁବିଧା ଏଇଆ ହେଲା, ସେମାନେ ଡିମାଣ୍ଡ ବହୁତ ମାଗିଲେ ମୋତେ, 5 ଲକ୍ଷ ଦିଅନ୍ତୁ। ଆମେ ବହୁତ ଜିନିଷ ଦେଇଥିଲୁ ତାଙ୍କୁ। ତାପରେ ସେମାନେ ମୋତେ ଟର୍ଚର ବି କରିଛନ୍ତି।
କ'ଣ ଡିମାଣ୍ଡରେ ଦେଇଥିଲେ?
ଡିମାଣ୍ଡରେ ସବୁ ମାନେ 5 ଲକ୍ଷ 6 ଲକ୍ଷର ଜିନିଷ ସବୁ ଦିଆହେଇଥିଲା, ସୁନା ବି ଦିଆହେଇଥିଲା। ତାପରେ ବି ସେମାନେ ପଇସା ମୋତେ ମାନେ ମାଗିବା ଚେଷ୍ଟା କଲେ 5 ଲକ୍ଷ ଆଉ ଆଣିବା ପାଇଁ, କିନ୍ତୁ ମୁଁ ଦେଲିନି। କିନ୍ତୁ ତାପରେ ତାଙ୍କୁ ମୁଁ କହିଲି ଯେ ରେଜିଷ୍ଟ୍ରି ମ୍ୟାରେଜ୍ କରିଦେବା ପାଇଁ। ରେଜିଷ୍ଟ୍ରି ମ୍ୟାରେଜ୍ କଲା ପରେ ଏତେ ସବୁ ଡିମାଣ୍ଡ ମାଗିବା ଷ୍ଟାର୍ଟ ହେଲା। ଆଉ ମୋତେ ମୁଁ ଯିବାକୁ ଚାହୁଁଥିଲି, କିନ୍ତୁ ସେମାନେ ମୋତେ ନେଲେନି, କାରଣ ମୋ ପୂର୍ବରୁ ସେ ଯୋଡ଼େ ବାହା ହେଇଛି, ଯାହାକୁ କି ସେ ଡିଭୋର୍ସ ଦେଇନି ଆଉ ମୋତେ ବାହା ହେଲା।
ଜାଣିଲେ କେମିତି ଆପଣ ବିଧବା?
କାରଣ ମୋତେ ସେ ସେକେଣ୍ଡ ମ୍ୟାରେଜ୍ କହିକି ବାହା ହେଇଥିଲା, କିନ୍ତୁ ବାହାଘର ପରେ ମୁଁ ଜାଣିଲି ଯେ ମୁଁ 3 ନମ୍ବର।
ଆପଣ କେମିତି ଜାଣିଲେ ସେ 3 ନମ୍ବର ବୋଲି? ଆପଣ କେମିତି ଜାଣିଲେ? ସେ ପୂର୍ବରୁ ଯୋଉ ଦୁଇ ଜଣଙ୍କୁ ବାହା ହେଇଥିଲେ, ଆପଣ ତାଙ୍କ ନାଁ ଜାଣିଛନ୍ତି?
ଫାଷ୍ଟ ତ ନାଁ ଜାଣିନି, ଖାଲି ବାସ୍ ଜାଣିଛି ଯେ ଦିଲ୍ଲୀର ସେ ଝିଅ, ପଞ୍ଜାବୀ ଝିଅ। ସେ 10 ବର୍ଷ ରହିଲା। 10 ବର୍ଷ ଭିତରେ ବହୁତ କିଛି ତା ସହିତ ହେଇଛି, ମାନେ ପ୍ରୋବ୍ଲେମ୍ କରିଛନ୍ତି। ତାପରେ ସିଏ ବାହା ହେଇକିରି ଲଣ୍ଡନରେ ଅଛି। ସେକେଣ୍ଡଟା 12 ବର୍ଷ, ସେଇ ଝିଅ ନାଁ ଜାଣିଛି, ଲିପି ତା ନାଁ। ସେକେଣ୍ଡଟା ଗୋଟେ ଗଭର୍ଣ୍ଣମେଣ୍ଟ ଟିଚର୍ ଥିଲା, 70-80 ହଜାର ସାଲେରୀ ସେ ପାଉଥିଲା। ତାକୁ ବହୁତ ବହୁତ ଟର୍ଚର୍ କରିଛନ୍ତି, ତାକୁ ବାଞ୍ଝ କହିକି ତାକୁ ବିଦା କରିଛନ୍ତି।
ଏବେ କ'ଣ ଚାହୁଁଛନ୍ତି ଆପଣ?
ଏବେ ଚାହୁଁଛି, ମୋତେ ତ ସେ ଯେହେତୁ ନେଲେନି, ରେଜିଷ୍ଟ୍ରି ମ୍ୟାରେଜ୍ କରୁନି, ପୁରା ଲୁଚିକି ରହିଛି, ତେଣୁ ମୁଁ ଚାହୁଁଛି ସେମାନଙ୍କ ମାନେ ଫେସ୍ ମାନେ ସମସ୍ତେ ଦେଖନ୍ତୁ, ମୁଖା ଭଦ୍ର ମୁଖା ଖୋଲୁ ବୋଲି।
କିଛି ପ୍ରୁଫ୍ ଅଛି ଆପଣ ତାଙ୍କ ସାଙ୍ଗେ ମିଶିବା ସମୟରେ, ବାହା ହେବା ସମୟରେ ଫଟୋ?
ହଁ, ବାହାଘର ଫଟୋ, ଭିଡ଼ିଓ ସବୁ ଅଛି।
କୋଉଠି, ମନ୍ଦିର ବାହାଘର ଫଟୋ?
ହଁ।
ତାଙ୍କ ନାଁ କ'ଣ?
ହିମାଂଶୁ ଶେଖର ନାୟକ।
ମ୍ୟାଡ଼ାମ।
କ'ଣ କରନ୍ତି କ'ଣ?
ସେ RIT international ସ୍କୁଲର ଡାଇରେକ୍ଟର ଅଛି।
ଆପଣ ଥାନାରେ କେସ୍ କରିଥିଲେ?
ପୁରୀ ତାଳବଣିଆ ଥାନାରେ ଏଫଆଇଆର୍ ଦିଆଯାଇଛି 20 ତାରିଖରେ।
ଥାନା କଣ କହିଲେ?
SI madam ଯେତେବେଳେ ଫୋନ୍ କଲେ, ସେ ନିଜେ ଫୋନ୍ ରିସିଭ୍ କରିକି କହିଲା ଯେ ମୁଁ ହିମାଂଶୁ କହୁନି, ମୁଁ ଦୀପକ କହୁଛି। ସୋନି ମହାପାତ୍ର ତମ ସ୍ତ୍ରୀ ନା ନାଇଁ?
ଆପଣ ବାହା ହେଇଥିଲେ, କେତେ ଦିନ ତାଙ୍କ ସହିତ ରହିଛନ୍ତି?
5 ମାସ।
5 ମାସ ରହିଛନ୍ତି। 5 ମାସ ଭିତରେ ଆପଣଙ୍କ ସେ ଫାଇଦା କ'ଣ ଉଠେଇଛନ୍ତି?
ଫାଇଦା ତ ବହୁତ କିଛି ସେ ଉଠେଇଛି, କିନ୍ତୁ ମୁଁ ବହୁତ କିଛି ତାଠୁ ବି
ଆର୍ଥିକ, ଶାରୀରିକ, କ'ଣ କୋଉ ଟାଇପର ଆପଣଙ୍କୁ?
ଶାରୀରିକ ବହୁତ ଅସୁସ୍ଥ କରିଦେଲା, କାରଣ ସେ ବହୁତ ଇଲିଗାଲ ରିଲେସନସିପ୍ ସେ ତାର ଥିଲା, ଯେଉଁଥିଲାଗି ମୁଁ ଇନଫେକ୍ଟେଡ୍ ହେଉଥିଲି ବାରମ୍ବାର।
ସେକ୍ସୁଆଲ ଇନଫେକ୍ଟେଡ୍ ଡିଜିଜ୍ରେ ଆପଣ ରହୁଥିଲେ?
ଆଜ୍ଞା, ନାଇଁ, ସେମିତି କିଛି ନାହିଁ, ୟୁରିନ୍ ଇନଫେକ୍ସନ୍ ହେଉଥିଲା।
ଆପଣଙ୍କ ଅନିଚ୍ଛା ସତ୍ତ୍ୱେ ସେ କୌଣସି ପ୍ରକାର ଶାରୀରିକ ନିର୍ଯାତନା ଦଉଥିଲେ କି?
ନାଇଁ, ସେମିତି କିଛି କରିନଥିଲେ।
ମ୍ୟାଡ଼ାମ, ଯଦି ଆପଣ କହିବେ, ପ୍ରଥମ ବାହାଘର ଯେତେବେଳେ ହେଲା ଆପଣ ସେତେବେଳେ ଜାଣିଥିଲେ କି? ଆଉ ଦ୍ୱିତୀୟ କଥା, ଆପଣ ବାହାଘର ପୂର୍ବରୁ ଆପଣଙ୍କ ସହିତ ସେ ଫିଜିକାଲ ରିଲେସନସିପରେ ଥିଲେ କି?
ବାହାଘର ପୂର୍ବରୁ ସେ ମୋତେ ମୋ ସହିତ ଆଗ ଫିଜିକାଲ ହେଇଥିଲା।
କ'ଣ ପାଇଁ ହେଇଥିଲେ ବାହାଘର? ଆପଣ କେମିତି ତା ପୂର୍ବରୁ physical?
କାରଣ ସିଏ ମୋତେ ତାର ଡେଟ୍ ଅଫ୍ ବାର୍ଥ 79 ବାୟୋଡାଟା ଦେଇକି ବାହା ହେଇଥିଲା। ବାହାଘର ପ୍ରସ୍ତାବ ଦେଲା ସେ ମୋତେ, କିନ୍ତୁ ତାପରେ ମୁଁ ବାହାଘର ପରେ ଜାଣିଲି ଯେ ମୁଁ ତାର 74 ଡେଟ୍ ଅଫ୍ ବାର୍ଥ। ମିଛ କହିକି ଏଠି ଟ୍ରାପ୍ କଲା, କାଳେ ମୁଁ ହାତରୁ ଖସିଯିବି, ସେଥିଲାଗି ଫିଜିକାଲ ସେ ହେଇଥିଲା ମୋ ସହିତ।
ଆପଣଙ୍କ ତାଙ୍କ ଘରେ ନ ରହିକି ଆପଣ ବାହାରେ କାହିଁକି ବୁଲୁଛନ୍ତି? କାହିଁକି ଆପଣ ବାହାରେ ଅଛନ୍ତି, ତାଙ୍କ ଘରେ କାହିଁକି ରହୁନାହାନ୍ତି? ଡିଭୋର୍ସ ହେଇନି ଏବେ।
ବାହାରେ ସେ ରହିବାର ରିଜନ୍ ହେଉଛି ସେମାନେ ମୋତେ ଘରକୁ ନେଲେନି, ଲୁଚିଲେ, ତାଲା ପକେଇକି ଲୁଚିଲେ। ତିନିଥର ମା ଗଲେ, ମା ବହୁତ ବୁଝେଇଲେ, ଉଁ ଚୁଁ କିଛି କହୁନାହାନ୍ତି, ଡିଭୋର୍ସ ଦେବେ କି ନେବେ କିଛି ନାହିଁ, ବାସ୍ ଘରେ ଚାବି ପକେଇକି ଲୁଚିଲେ।
ଆପଣ ଡିଭୋର୍ସ ଆପଣ ଦେଇଛନ୍ତି କି ଏବେ ଏପର୍ଯ୍ୟନ୍ତ?
ନା।
ଆପଣ
ଡିଭୋର୍ସ ଦିଆହେଇନି ନା କି ଡିଭୋର୍ସ ଦେବାର ପ୍ରଶ୍ନ ହିଁ ଉଠୁନି।
ଏବେ କ'ଣ ଚାହୁଁଛନ୍ତି?
ଏବେ ବାସ୍ ମୁଁ ନ୍ୟାୟ ଚାହୁଁଛି।
କ'ଣ ନ୍ୟାୟ, କ'ଣ ନ୍ୟାୟ, କ'ଣ ନ୍ୟାୟ, କୋଉ ପ୍ରକାର ନ୍ୟାୟ ଚାହୁଁଛନ୍ତି?
ତ ସେମାନେ ଯେଉଁ କଷ୍ଟ ଦେଇଛନ୍ତି ମୋତେ, ମୋ ପୂର୍ବରୁ ଯେଉଁମାନଙ୍କୁ ଦେଇଛନ୍ତି, ମୁଁ ଚାହୁଁଛି ମୁଁ ଯେଉଁ କଷ୍ଟ ବିନା ରିଜନରେ ପାଉଛି ବର୍ତ୍ତମାନ ରେଜିଷ୍ଟ୍ରି ମ୍ୟାରେଜ୍ କହିଲି ବୋଲି, ତାକୁ ଉଚିତ ପନିଶମେଣ୍ଟ ମିଳୁ।
ଆଚ୍ଛା, ଆପଣ ଗୋଟେ କହୁଥିଲେ କି ଆପଣଙ୍କ କାଳେ ତାକୁ ଆଲୁମିନି ଆପଣଙ୍କୁ କିଛି ଦେବାକୁ ପଡ଼ିବ, ସେଥିପାଇଁ ସେ କୋର୍ଟର ଭିତିରି କାମ କ'ଣ ଗୋଟେ କରୁଛନ୍ତି, ଯାହାଫଳରେ ଆପଣଙ୍କୁ
ହଁ, ସିଏ ବର୍ତ୍ତମାନ ମୁଁ ଯେହେତୁ ସେମାନେ ମୋତେ ଘରେ ପୁରେଇଲେନି, ମୁଁ ତାଙ୍କୁ ଘର ଚାବି ମାଗିଲି, ପୁରୀ ମାର୍କେଟ ସୋସାଇଟି ଘରର ଚାବି ମାଗିଲି, ତାଙ୍କ ବାପା ମନା କଲେ। ତ ମୁଁ ତାଲା ଉପରେ ତାଲା ଯେହେତୁ ପକେଇ ଦେଇଛି ମୁଁ, ସିଏ ସେଥିରୁ ବର୍ତ୍ତମାନ ପ୍ଲାନ୍ କରୁଛନ୍ତି ଯେ ପୁରୀ ଘର, ଭୁବନେଶ୍ୱରରେ ଯେଉଁ ଘର ଅଛି ତାଙ୍କର ହଂସପାଳରେ, ବାକି ଯେତେ ଦୋକାନ ଘର ଅଛି ସବୁ ସେଲ୍ କରିଦେଇକି ବର୍ତ୍ତମାନ ଓନରସିପ୍ ଟ୍ରାନ୍ସଫର୍ ହେବ ବାପାଙ୍କ ନାଁରେ, ମାନେ ମୋ ଶ୍ୱଶୁରଙ୍କ ନାଁରେ। ଇଭିନ୍ ଗାଡ଼ିର EMI clear କରିକି ଓନରସିପ୍ ଶ୍ୱଶୁରଙ୍କ ନାଁରେ।
ମ୍ୟାଡ଼ାମ୍, ଆପଣ ମହିଳା ଥାନାର ଦ୍ୱାରସ୍ଥ ହେଲେଣି କି? ମହିଳା କମିଶନରଙ୍କ ପାଖରେ ଦ୍ୱାରସ୍ଥ ହେଇଛନ୍ତି କି? କାରଣ ଏସବୁ ଘଟଣା ଯେହେତୁ ଜଣେ ମହିଳା ନୁହେଁ, ଆପଣ ଏକା ନୁହେଁ, ଦୁଇ ତିନି ଜଣଙ୍କୁ ସେ ଫସେଇ ସାରିଲାଣି, ତ ଏକ ସଙ୍ଗୀନ ଅଭିଯୋଗ ଏହା ଏକ।
ନା,
ତ ତାଙ୍କ ପାଖକୁ ଯିବା ସହିତ ମହିଳା ଥାନା କିମ୍ବା ମହିଳା କମିଶନର ପାଖରେ ଦ୍ୱାରସ୍ଥ ହେଇଥିଲେ କି?
ମହିଳା ଥାନାକୁ ଯାଇନି, ବହୁତ ଶୀଘ୍ର ଯିବି, କାରଣ ପୁରୀ ଲୋକାଲ ଥାନାରେ ମୁଁ ଦେଲି, କାରଣ ପୁରୀ ଲୋକାଲରେ ଯେହେତୁ ଝିଅ ମୁଁ, ତେଣୁ ଲୋକାଲ ଥାନାରେ ଆଗ ଦେବାଟା ମୁଁ ଭାବିଲି ଠିକ୍।
ଆପଣ କ'ଣ ଚାହୁଁଛନ୍ତି ତାଙ୍କ ମୁହଁ ସାମ୍ନାରେ ସମସ୍ତଙ୍କ ସାମ୍ନାକୁ ଆସୁ ଏ ଭଦ୍ରମୁଖା ପିନ୍ଧା ଯୋଉ ବ୍ୟକ୍ତି ଜଣକ ରହିଛନ୍ତି?
ନିଶ୍ଚିତ ସେମାନଙ୍କ ମୁହଁ ସାମ୍ନାକୁ ଆସିବା ଦରକାର, ସମସ୍ତେ ଜାଣିବା ଦରକାର, କାରଣ ମୋତେ ଫଲ୍ସ ମୁଁ ରୁମର ଖେଳାଉଛନ୍ତି ଯେ ମୋ ନାଁରେ ମିଛ ବଦନାମ ବି କରୁଛନ୍ତି ଏବେ ବି।
କ'ଣ ବଦନାମ କରୁଛନ୍ତି?
ଯେ ମୁଁ ଡ୍ରିଙ୍କ କରେ, ମୁଁ 3 ଗୁଣ ସୁନା ନେଇକି ପଳେଇ ଆସି, ଯେତେବେଳେ କି ସେମାନେ ମୋତେ ବ୍ରୋଞ୍ଜ ଚୁଡ଼ି ଦେଇଥିଲେ। ବହୁତ ଜିନିଷ ସେ କରୁଛନ୍ତି ମୋ ନାଁରେ। ଇଭିନ୍ ତାଙ୍କର ଗୋଟେ ସାଙ୍ଗ।
ପୂର୍ବରୁ ଯେଉଁ ସ୍ତ୍ରୀ ଥିଲା ତାଙ୍କର କିଛି ପିଲା ଛୁଆ ଥିଲା କି?
ନା, ୟାର ଛୁଆ ହବନି, ଇଏ ଗୋଟେ ଇମ୍ପୋର୍ଟାଣ୍ଟ।
ଆଉ ଯେ ଦ୍ୱିତୀୟ କଥା, ଆପଣ ମ୍ୟାଡ଼ାମ୍ ଯୋଉ କହିଲେ ଆପଣ ତାଙ୍କ ସହିତ ରହିଥିଲେ, ସେ କୋଉଠି ନା କୋଉଠି ସେ ଯୋଉ ଝିଅମାନଙ୍କ ସହିତ ଶାରୀରିକ ସମ୍ପର୍କ ରଖିବା ପାଇଁ ଗୋଟେ ପରେ ଗୋଟେ ବିବାହ ରଚୁଛନ୍ତି, କାରଣ ଯଦି ସେ ଟଙ୍କା ପଇସା ଯଦି ଏତେ ନାହିଁ ତାଙ୍କ ପାଖରେ।
ସିଏ କେବଳ ଭଲ ଭଲ ଘରର, ହାଇ ପ୍ରୋଫାଇଲ ଘରର ଝିଅମାନଙ୍କୁ ଫସେଇକିରି ବାସ୍ ପଇସା ତାକୁ ଦରକାର। ସେକ୍ସୁଆଲି ସେ ସେତିକି ଷ୍ଟେବୁଲ ସେ ନୁହେଁ, ବାସ୍ ପଇସା।
କିନ୍ତୁ ଝିଅଙ୍କୁ କ'ଣ ପାଇଁ ଫସାନ୍ତି ଜଷ୍ଟ ବୋଲୁନାହାନ୍ତି?
ବାସ୍ ବାହା ହେବା ପାଇଁ ଆଉ ପଇସା ପାଇଁ।